କାନ୍ଦ ନାହିଁ ସୂପଣଖା, ଯାଅ ମଣ୍ଡପରେ ସୁଖେ ପୂଜା ପାଇ କାଟ କାଳ ଯାଅ। ମାରୀଚ, ଶୁଣ, ସାମାନ୍ୟ ନରଟା ସଙ୍ଗେ ଯୁଦ୍ଧ କରି ଯଶେ ନାହିଁ ପ୍ରୟୋଜନ। ସୁନ୍ଦରୀ ଭାରିଜା ତାର ସୀତା ହରି ଆଣିଲେ ଶତ୍ରୁ ହେବ ସାଧ୍ୟ। ମାରୀଚ, ଶତ୍ରୁ ହେବ ସାଧ୍ୟ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିରେ ବୀରଗଣେ ଶ୍ରେଷ୍ଠ ତୁମେ। ପୂଜୁଥାନ୍ତି ଅମରାଦି ରାକ୍ଷସ ସକଳ। ତ୍ରିଭୁବନେ ରାଜା ହୋଇ ପାଇ ପୂଜା, ପରନାରୀ ହରି ଆଣିବାଟା ଅନ୍ୟାୟ ନିଶ୍ଚୟ।
ସାବଧାନ ମାରୀଚ, ପୁରୁଷ ନାରୀର କେଶ ଧରି ପକାଇଣ ତଳେ ନାସା କର୍ଣ୍ଣ ଛେଦନ କରିବାଟା ନ୍ୟାୟ ଅନ୍ୟାୟ।
ଯୁବା କାଳୁ ସୂପନଖା ବିଧବା ହୋଇଛି। ଦେଖି ଅପରୂପ ରୂପବତୀ ଆଶା ପୋଷି ମନେ ତେ ଜୀବନ ମହତ ପୃଥିବୀକା କିଛି ଥାଏ ଯେବେ।
ସାବଧାନ ମାରୀଚ, ଜାଣୁ ମୁଁ କିଏ? ଲଙ୍କେଶ୍ୱର ତ୍ରିପୁର ବିଜୟୀ ରାବଣ। ସୂପନଖା ଯେ ମୋର ଭଗ୍ନୀ, ସାମାନ୍ୟ ମାନବ ଠାରେ ପ୍ରୀତି ଭିକ୍ଷା କଲା। କାଳେ କାଳେ ଶୁଣି ନାହିଁ ଯାହା ଅପର କଳ୍ପିତ ମିଥ୍ୟା କଥା ବ୍ୟାଖ୍ୟା କରୁ ପ୍ରତ୍ୟକ୍ଷରେ ମୋର। ଜାଣୁ ଜାଣୁ ବର୍ତ୍ତମାନ ମୁଁ କଣ କରିପାରେ?
ଜାଣେ ତୁମେ ମାମୁଁ, ମୁଁ ଭଣଜା, ଅନ୍ୟତ୍ର କରିଦେବ।
ତା ନୁହେଁ ରେ ମାରୀଚ, ଶକ୍ତ ଶାସ୍ତି ବାନ୍ଧି ହସ୍ତ ପଦ ଦ୍ୱୟ ତପ୍ତ ତୈଳ ଭାଣ୍ଡରେ ତୋତେ ନିକ୍ଷେପ କରିବାରେ ମୋର ଇଚ୍ଛା।
ମାମୁଁ, ମୁଁ ପରା ଭଣଜା, ଅନ୍ୟାୟ ସେ ଯେବେ ଦଣ୍ଡ ଦେବ ମତେ, ଯମଦଣ୍ଡ ଭୋଗିବ ନିଶ୍ଚୟ।
ଯମଦଣ୍ଡ! ସୂର୍ଯ୍ୟ, ଚନ୍ଦ୍ର, ରୁଦ୍ର, ଇନ୍ଦ୍ର ଏମାନଙ୍କୁ ଦଣ୍ଡି ପାରେ ମୁହିଁ, ତାଙ୍କଠାରୁ ବଡ଼ ନୋହୁ ତୁହି।
କିବା ଦୋଷେ ମୋରେ ଶକ୍ତ ଶାସ୍ତି?
ମୋର ଇଚ୍ଛା ବିରୁଦ୍ଧରେ ଅଗ୍ରସର ଯେଣୁ।
କ୍ଷମା କର ମାମୁଁ, ସର୍ବଦୋଷ ମୋର।
ଏବେ ଶୁଣ, ହ୍ୟାଲୋ। ପଞ୍ଚବଟୀ ବନେ ରାମ ଲକ୍ଷ୍ମଣ ସୀତା ଅଛନ୍ତି ରହି, ଅଜଣା କି ତୋତେ?
ମାମୁଁ, ସର୍ବଜଣା।
ମାୟା ରୂପ କରିଣ ଧାରଣ, ଯିବୁ ତାର ପାଶେ।
କି ରୂପରେ ଯିବି ମାମୁଁ?
ହେମ ହରି ସ୍ୱରୂପ ରୂପ କରିଣ ଧାରଣ, ରାମ ମଢିଆରେ ମାରିବୁ କୁହାର। ଆନନ୍ଦରେ ନାଚି ଚରି ଡେଇଁବୁ ସେ ସ୍ଥାନେ, ନିର୍ଭୟରେ ମାରୀଚ, ନିର୍ଭୟରେ।
ମାମୁଁ, ରାମବାଣ ବଡ଼ ଟାଣ।
ବାଣ ବିଘନ କରିବ ତୋତେ। ଦେଖି ତୋର ସୁନ୍ଦର ଶରୀର ଶ୍ରଦ୍ଧା କରି ସୀତା ରାମଚନ୍ଦ୍ରେ କହିବେ ସରାଗେ ହରି ଦେବା ପାଇଁ ତୋତେ। ଶ୍ରଦ୍ଧା ରକ୍ଷା କରି ରାମ ହରି ଧନୁ ଯିବ ଧରିବାକୁ ତୋତେ। ପାଶେ ତୋର ଯିବା ମାତ୍ରେ ଘେନି ଯାଇ ଦୂରେ ମାୟା କରିବୁ ରଚନ। କ୍ଷଣେ ଦୃଶ୍ୟ କ୍ଷଣେ ହୋଇ ଅନ୍ତର୍ଧ୍ୟାନ, ଘେନି ଯିବୁ ଘୋର ବନେ। ଏବେ ମୁହିଁ ଆକାଶ ମାର୍ଗରେ ଖଣ୍ଡେ ଦୂର ଯାଇ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ଦେବୁ ଜୋରେ। ଶୁଣି କର୍ଣ୍ଣେ ସୀତା, ବିପଦ କି ପଡ଼ିଲା ମୋ କାନ୍ତେ ଭାବି ମନେ, ବନ ଯିବେ ସୀତା ଲକ୍ଷ୍ମଣକୁ ବନେ। ଇତି ମଧ୍ୟେ ଧରି ଯତି ବେଶ ଭିକ୍ଷା ମାଗି ଯିବି ତାର ପାଶେ। ଭିକ୍ଷା ପାଇ ଧରି ତାକୁ ବସାଇ ନ ଜାନେ ମାରିବି ମୁଁ ହରି।
ସେ ଚାଲିକି ତ ଆଇଲା ବେଳକୁ ତା ଅଲ୍ ଟୋଟାଲ୍ ସିନ୍ଟା କରିବୁ, ମୁଁ ଦେଖିଛି ହେଲା।
ଅୟାସ ପର୍ବତ ହେଲେ ଓପାରି ଯେ ପଡ଼େ, ତାର ପାଶେ ଶିବ ସରାସନ ପ୍ରଣବ ମାରିଚ।
ସେ ଚାଲିକି ଆଡ଼ୁ ଆସିବ, ଏଇଆଡ଼ୁ କରି କରି ଆଣିବୁ, କୋଉଆଡ଼େ ବୁଲିବ ଟୋଟାଲ ଟୋଟାଲ ତାର ଗୋଟା ଭିଡ଼ିଓ କରିବୁ। ଏଇଟା କାଟିବୁ ହେଲା, ଇଏ କରିଦେବୁ, ଆଉ ଥରେ ରେକର୍ଡ଼ିଂ କରିବୁ, ନିଶାରେ ଟୋଟାଲ କରିବୁ ହେଲା।
ସମସ୍ତ ଜାଣେ ମାମୁଁ, ସମସ୍ତ ଜାଣେ। ଦିଗ୍ବିଜୟ କଥା ଅଛି ମୋ
ମାରିଚ,
ଥିଲା ତୁମକୁ ସହସା ଅର୍ଜୁନ, ପରଶୁରାମ ଶସ୍ତ୍ର ତୁମ ନାଶିଲେ। ପରଶୁରାମ ରାମ ବନ୍ଦିଲେ, ମନରେ ବିଚାର କର ହେ ମାମୁଁ, ମନରେ ବିଚାର କର ହେ। ତୁମେ ରକ୍ଷପତି ସେ ନର ନୃପତି, ବୀରକେ ତୁଳନା କର ହେ ମାମୁଁ, ବୀରକେ ତୁଳନା କର।
ମାରିଚ, ତୁ ମୋର ଭଣଜା ନହୁ, ତୁ ମୋର ଶତ୍ରୁ। ତେଣୁ ମୋର ନିନ୍ଦା କଥା ମୋର ଉପସ୍ଥିତିରେ ମତେ ଶୁଣିବାକୁ ସାହସ କଲୁ, ତେଣୁ ତୋର ଶିରଚ୍ଛେଦ ସୁନିଶ୍ଚିତ କରିଛି।
ଶିର ଛେଦିଲେ ଛେଦ ପଛକେ, ରାମ ନିକଟେ କେବେ ଯିବି ନାହିଁ।
ମାରିଚ, ରାକ୍ଷସ ଔରସେ ଜନ୍ମ ଗ୍ରହଣ କରି ମରଣକୁ ଭୟ କାହିଁକି?
ମାମୁଁ, ମରଣକୁ ମୋର ଭୟ ନାହିଁ ମାମୁଁ, ତବ ହିତ ପାଇଁ ତବ କାର୍ଯ୍ୟେ ପଶ୍ଚାତ ମୁହିଁ।
ମୋର ହିତ।
ହଁ ମାମୁଁ, ସାକ୍ଷାତ ଦେଖିଅଛି ଯାହା ତାହା କହୁଛି ଶୁଣ। ସାମାନ୍ୟ ମାନବ ବୋଲି ନ ମଣ,
ମାରିଚ,
ତ୍ରିଭୁବନ ଧ୍ୱଂସି ପାରେ ତା ବାଣ। ମହାଦିଶ ଭରତ ବିଷଦନ୍ତ, ପାରି ନ ପାରିବ ତୁମ୍ଭ ହସ୍ତ, କହୁଅଛି ମାମୁଁ ସତ୍ୟ ଯେ, କହୁଅଛି ମାମୁଁ ସତ୍ୟ ଯେ। ଭବାନୀ ବାହୁ ଅଧମ କହତି, ଦନ୍ତକୁ ଅଟଇ ଶକ୍ତି ହେ, ଦନ୍ତକୁ ଅଟଇ ଶକ୍ତି। ଭାଙ୍ଗି ନ ପାରିବ ଦନ୍ତ ନୃପତି, ଜଗତେ ପାଇବ କଟି। ନୃପସିଂହ ବନେ କରିବ ସତୀ। ବୁଲୁଥାଉ ଶୋଉଥାଉ ତାର ପତି, ଯିବାକୁ ନ ବଳା ମତି ମାମୁଁ, ଯିବାକୁ ନ ବଳା ମତି। ନିଜ ଗୁଣବାନ ଭାଙ୍ଗି ଲୋର ନାବେ କତି ମାମୁଁ, ଭାଙ୍ଗି ଲୋର ନାବେ କତି।
ମାରିଚ, ସମର୍ଥନ କଲା ପ୍ରାୟ ଶତ୍ରୁର ପ୍ରଶଂସା ବାର ବାର କିମ୍ପା ଶୁଣାଉଛୁ ତମୁ। ଯାର ବାଣ ବ୍ରହ୍ମାଣ୍ଡ ଅକ୍ଷୟ, ଯାର ବଳ ଜଗତରେ ଅଦ୍ୱିତୀୟ, ଯାର ଭୟ ପାଳନ କର୍ତ୍ତା ବ୍ରହ୍ମା ବିଷ୍ଣୁ ରୁଦ୍ର ଆଦି ଭୟ ଆକାଶ କରନ୍ତି ପାଳନ, ତାର କି କରିପାରିବ ସାମାନ୍ୟ ମାନବ? ମାରିଚ, ନାହିଁ ତୋର ଶକ୍ତି, ନାହିଁ ତୋର ଧୈର୍ଯ୍ୟ ବୀର୍ଯ୍ୟ, ନାହିଁ ତୋର ସାହସ, ସେଥିଲାଗି ଭୟ ଲାଗେ ଶୁଣି ତାର ନାମ। ମାରିଚ, ଯିବି ମୁହିଁ ଯାନ ଘେନି ପଞ୍ଚବଟୀ ବନେ, ସଙ୍ଗେ ଯିବୁ ତୁହି ହେବୁ ମାୟା ତୁହି।
ମାମୁଁ, ଆଦେଶ ପାଳିବି ନିଶ୍ଚୟ, କିନ୍ତୁ ରାମ ପାଶେ ଯିବା ମୋ ପକ୍ଷେ ଅସମ୍ଭବ ମାମୁଁ।
ସମ୍ଭବ?
ହଁ ମାମୁଁ, ଅସମ୍ଭବ। ଲଙ୍କା କଟକେ ଛନ୍ତି ଯେତେ ବୀର, ଠାରୁ ମାୟା ଜାଣନ୍ତି ବେପାର, ତାହା ଶେଷରେ ନିଜେ ମରିବ। ଅର୍ଥାତ୍ ସୀତା ହରଣ, ରାବଣ ମରଣ। ଏ କଥା ବ୍ରହ୍ମପୁତ୍ର ନାରଦ କାନ୍ଥ, ବାର, ଘର ଦ୍ୱାର ଚାରିଆଡ଼େ ଲେଖି ଦେଇ ଯାଇଛି। ମାମୁଁ ମୋର ସବୁଦିନ ଦେଖୁଛି, ପଢୁଛି, ଦେଖୁଛି, ତଥାପି ଜ୍ଞାନ ହେଉନାହିଁ। ଆଉ କିଏ କଣ କରିବ? ମୋର ବିପରୀତ ବୁଦ୍ଧି। ସେ ଯାହା ହେଉ, ମୁଁ ଏବେ କଣ କରିବି? ଯଦି ରାମ ପାଶେ ନ ଯାଏ, ପାପୀ ରାବଣ ହାତରେ ମରଣ ସୁନିଶ୍ଚିତ। ଆଉ ରାମ ପାଶେ ଗଲେ ରାମ ବାଣେ ନିଶ୍ଚୟ ମରଣ। ମରିବା କଥାଟା ସାର। ତେବେ ପାପୀ ରାବଣ ହାତରେ ନ ମରି ରାମ ବାଣେ ମଲେ ତ୍ରାହି।